ମୁଁ ତତେ ଖାଇବି, ତାକୁ ଖାଇବି, ସମସ୍ତିକି ଖାଇବି।
8 ଦିନ ହେଲା ଭୂତ ଲାଗିଲା, ତୁ ମତେ ନାକେ ଦମ କରିସାରିଲୁଣି। ପୁରା ନିଆଁ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଲାଣି। ଯାଉ ଗୋଟେ ଲୋକ ଦେଖା ହେଇଗଲା ମତେ, କହିଲା ଦାସ କାଠିଆ ବାପା ପଳା, ବାପାଙ୍କ କାଠି ବାଜିଗଲେ ଭୂତ ଛାଡ଼ି। କୁଆଡ଼େ ଗଲେ ବାବାଙ୍କୁ ଡାକିକି ଜାଣିନି।
କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ହେ। ପକା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ହେ। ମୋ କାଠି ମାରିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ। ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ। ଜୟ ରାମ ହେ। ସୁନ୍ଦର ଘନ ଶ୍ୟାମ ହେ। ମାଧବ ବାବୁ।
ଆଜ୍ଞା।
ଏ କାଠି କରାବତୀ ବିଷୟରେ ମୁଁ ଟିକେ ଆପଣଙ୍କୁ ଅବଗତ କରାଇ ଦଉଛି, ଟିକେ ଶୁଣ।
ଆହୁରି କଣ ଅଛି?
ଏ କାଠି ଯୋଉ କାମ ବିଜ୍ଞାନ କରିପାରିବନି, ମୋ ଦିଟାକ କାଠି କରିକି ଦେଖେଇଦବ। ସେଇଥିପାଇଁ ମୁଁ ଏ ଅଞ୍ଚଳରେ କାଠି ବାବା।
ବିଜ୍ଞାନ ଫେଲ।
ମୋ କାଠି ଯାଠେଇ ବାଜିଛି ତା କାଣ୍ଡ କାରଖାନା ଅଲଗା। ମୋ କାଠି ଯାଠେଇ ବାଜିବ, ଶୋଇଥିଲା ଜିନିଷକୁ କରିଦେବ ଠିଆ। ଜାପାନୀ ତେଲ ଠାରୁ ମୋ ପଦ ବଢିଆ। ଆରେ ଶୋଇଥିବା ଜିନିଷକୁ କରିଦେବ ଠିଆ ମାଧବ ବାବୁ ହେ। ଜାପାନୀ ତେଲ ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ। ପାଞ୍ଚ ପୁତ୍ରବତୀ ପିଲା ପ୍ରସବିବ ମାଧବ ବାବୁ ହେ। ହିଜଡ଼ା ବିଷୟ ପୁଅ ବାପ ବୋଲାଇବ ମାଧବ ବାବୁ ହେ। ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଖାଇବି ତତେ, ଖାଇବି। ବାବା ଆସିଛୁ।
ବାବା, ଏଇଟା କି ବାଣ?
ଏଇଟା ଘଷା ବାଣ। ଏ ବାଣଟା ଭୂଇଁରେ ଘଷି ହେଇକି ଯାଇକି ପଶିଗଲା।
ଆଇଲା।
ବୁଝିଲ?
ଡଙ୍କ ମୁଡ଼ିଦେଲା।
ଆଉ ଆଣ୍ଠେଇ ଦବ ଗଲା। ଦେଖିଲୁ, ଭରା ଦେଇକି ବଇଛି। କଣ ଘଷା ବାଣ ଇଏ? ବର୍ଣ୍ଣନା କଣ ଅଛି, ବର୍ଣ୍ଣନା କର।
କଣ ବାବା ବର୍ଣ୍ଣନା କରି? ମୋର ଗୋଟେ ଛୋଟିଆ ପ୍ରେମିକ ତାଲିମ କେନ୍ଦ୍ର।
କି ପ୍ରେମିକ ତାଲିମ କେନ୍ଦ୍ର?
ହଁ, ଅଛି।
ଲ, ସେ ତାଲିମ କେନ୍ଦ୍ର କଣ କର ତମେ?
କଣ କରେ? ମୁଁ ପ୍ରେମ ଶିକ୍ଷା ଦିଏ ପରା।
କୋଉମାନଙ୍କୁ?
ଟୋକାମାନଙ୍କୁ। ସେ ଗୋଟେ ମହୁଆ ବୋଲି ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସିଥିଲା, 1000 ଟଙ୍କା ଦେଇଛି। ସିଏ ୟାକୁ ଫସେଇ ଦେଇଛି। ସେ ରାଣ୍ଡି ପୁଅକୁ ମୁଁ ଯେମିତି ଜଗିଛି, ଇଏ ସେଇଦିନ ଏମିତି ହଉଛି ଆଉ।
ବାଲାନ୍ସ ପକେଇ ଦେଇଛି ଆଉ। ଆଚ୍ଛା, ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଗୁଛି ଆହୁରି ବାଳ।
ହଁ।
ଉଚ୍ଚତା 5 ଫୁଟ 3 ଇଞ୍ଚ, ଶ୍ୟାମଳ ବର୍ଣ୍ଣ, ଅନେକ ଫେଲ ହଉଛି। ସେ ପ୍ରେମିକ ତାଲିମ କେନ୍ଦ୍ରକୁ ଆସିଥିଲା କୋଚିଂ ନେବା ପାଇଁ। କହିଲା କୋଚିଂ ନେବି, ତମେ ତାକୁ ଫିସ୍ ବାବଦ 500 କହିଲ, ନେଟ୍ ଫେଲ। ସେ ତମକୁ 1000 ଦେଲା।
ଦେଇଛି।
ତମେ ତାକୁ ଅଲଗା ଜମିକୁ ହଳ କରିବାକୁ ପଠେଇଲ। ସିଏ କିନ୍ତୁ ବଢିଆ ଚାଲାକ ଟୋକା, ତମରି ଗାମୁଛା ପିନ୍ଧି ତମରି ଜମିରେ ହଳ କରି ଫେରିଲା। ଓ ଓ ଓ ଓ
ଏଇଟା କି ବାଣ?
ଏଇଟା ହାଡ଼େ ବାଣ।
ଏଇଟା ଘିଅ ବାଣ। ମୁଁ ଭାବିଲି ବୋଧେ ତୋ ଠିକ ବସେ।
ଖୁସି ହେଲା।
ଏ ବାଣ ନୁହଁ, ଏ ବାଣ ବିଷୟ ତମେ କହିବ। ବାଣ ମୁଁ ମାରିବା ଲୋକ ଭାଇ କହୁଛୁ ମୁଁ। ଏଇଟା ଘିଅ ବାଣ ଦେଖିଲ, ଉପର ମା ହସିଲାଣି ଆଉ। ଦେଖିଲ, ମୁଁ ବଙ୍କା କରିଦେବି। କାଠି କାମ ଦେଖୁଛ?
ନାଇଁ, କାଠିର କରାମତି ଅଛି।
କାଠି ସେମିତି ଆଉ ଏଇଟା ସମସ୍ତେ ବଜେଇ ପାରିବେନି ଆଉ। ହେଲା ହେଲା, ମୁଁ ସବୁ ଜାଣିପାରିବ ସବୁ।
ଆଚ୍ଛା ବାବା, ଏ ଯୋଉ କଥା ସବୁ ମତେ ପଚାରିଲ, ତମେ ଏ କଥା କେମିତି ଜାଣିଲ?
ଅଗେରେ।
ୟା ଉପରେ।
ବାଉଁଶ ଉପରେ ଅଗେରେ।
ଯାହା ଉପରେ।
ହିମାଳୟ ଅଗେରେ 17 ବର୍ଷ ସାଧନା କରିଥିଲି।
ଏଇ,
ଆଉ ଦେଢ଼ ହାତ ଥିଲା, ମୁଁ ସ୍ୱର୍ଗକୁ ପଳେଇଲି, ମୋର ବାଲାନ୍ସ ସରିଗଲା, ନେଟ୍ ପ୍ୟାକ୍ ସରିଗଲା, ମୁଁ ଯାଇପାରିଲି। ମୁଁ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ଅନାଗତ ମୁଁ ସବୁ କଥା କହିଦେଇପାରେ। ଏ ବାତ୍ୟା ଦାନାକୁ ମୁଁ ଅଟକେଇଥିଲି, ମୁଁ ତ ନୁହଁ, ମୁଁ ଏଇ କାଠି।
ବାତ୍ୟା ଦାନାକୁ ତମେ
ଆଉ ବାତ୍ୟା ଦାନା ଭାଇରାଲ ହେଲା, ଅମୁକ ହବ, ତମୁକ ହବ, ତା ହବ ପା ହବ, ମୁଁ ଏଇ କାଠି ପଠେଇଦେଲି ରୁଷ। ଏଇ ଦିଟା କାଠି ରୁଷ ଗଲେ, 10ଟା ଭୂତ ନେଇ ଆଇଲେ। ରୁଷ ଭୂତ ଆସିଲେ, ବାତ୍ୟା ଦାନା ଶରୀରଟାକୁ ମୋଡ଼ି ମାରିକି ଖାଲି ଭିତରକନିକା ହେନ୍ତାଳ ବଣ ଭିତରେ ପୁରେଇଦେଲେ।
ଏଇଟା କି ବାଣ?
ଫୁଟା ବାଣ, ଏଇଟା ଫୁଟା ବାଣ। ଦେଖିଲ, ଆବାଜ କଲା। ହଁ, କାଇଁ ଗଲ? ମତେ ଯାହା ଲାଗୁଛି, ଏ ଯୋଉ ତିନିଟା ବାଣ ମୁଁ ପେଷଣ କଲା ପରେ ଇଏ ଯାଉନି।
ନା।
କାହିଁକି ଯାଉନି?
କଣ ପାଇଁ ଯାଉନି?
ପଚାରେ, ମୁଁ କହିଦେବି କାହିଁ ଯାଉନି।
କାହିଁ ଯାଉନି?
ଆ ଭିତରେ ଯୋଉ ଭୂତୁଣୀ ପଶିଛି, ତାକୁ ଡାଇବେଟିସ୍ ଥିଲା, ତା ସୁଗାର 320 ଥିଲା। ଇଏ ମରିଛି। ତେଣୁକରି ଅଲଗା ବାଣ କାଟୁ କଲେ ଆ ପରେ ମୁଁ ସୁଗାର ଫ୍ରି ବାଣ ପେଷଣ କରିବି।
କୋଉଟା?
ସୁଗାର ଫ୍ରି ବାଣ। ତମେ ବାହାରକୁ ଯା, ବାହାରକୁ ଗଲା ପରେ କବାଟ ଦିଆଯିବ, କବାଟ ଦିଆ ପରେ ଲାଇଟ୍ ବନ୍ଦ କରାଯିବ। ତାପରେ ମୁଁ ସୁଗାର ବାଣ ପେଷଣ କଲା ପରେ ଇଏ ଯିବ, ନହେଲେ ସହଜରେ ଯିବନି। ଏ କବାଟ ନ ଦେଲେ ଧନ ଢୁଙ୍ଗିବନି ଗଗ ମାଧବ ବାବୁ, ଏ ଆଲୁଅରେ ଘର ମୋର ଦେଖିବନି ଗଗ ମାଧବ ବାବୁ। ଦେଇ ଦେଇ ଯେତେବେଳେ କବା ସରିଯିବ ମାଧବ ବାବୁ। ଶଳା କି ମାଲୋ, ଶଳା କି ଭଏସ ରେ!
କବାଟଟା ଦିଅ। କବାଟଟା ଦିଅ।
କବାଟ ତ ଭଏସ ନା ସେକ୍ସ ବୋର୍ଡ ବା? ତମ କବାଟ କାମ କରୁନା, ତା କବଜା କାମ କରୁନି।
ସେ ବୁଢା ତ ସବୁ ଖରାପ ହେଇଗଲାଣି, ଏକ କବାଟ କୋଉଠି ଭଲ ରହିବ? ସେ ବୁଢା ପୁରା ମତେ ସେଇଦିନଠୁ ଜଗିଛି, ସେଇଥିପାଇଁ ଇଏ ଭୂତ ଆକ୍ସନ।
ତା କହୁନ ବୁଢାକୁ ତତେ ଏସିରେ ପୁରେଇ ଦବ।
ତମେ ଏଗୁଡ଼ା କୋଉଠି ପାଇଲ?
ଏରା ମୁଁ କାହାଠୁ ପାଇଛି।
କୋଉଠୁ?
କାଠୁ କାଠୁ।
କାଠୁ?
ଏତେ କଷ୍ଟ କରି ଯାହା କିଣିଲି ପଇସା କରିଦେଲା, ମନ ଦୁଃଖ ନାହିଁ। ସେ ଶଳା ପୋଲ ତଳେ ଛାଇରେ ବସିକି ଘଣ୍ଟେ ହେଲା ପେଣ୍ଟିଂ ହଉଛି, ଏଟା ମୁଁ ଦଣ୍ଡ କରିବି।
କଣ ତମେ କି ମିଠା ଖୁଆଇଗଲ ଯେ ଖାଲି ସେ ମିଠା ଖାଇବା କଥା ମନେ ପଡୁଛି?
ହଁ, ମିଠା ମୋର ସେମିତି ନା ଆଉ।
କି ମିଠା?
ସେଟା ଡାଳି ଗଲା।
ଆଜି କଣ କହିବ?
ଆଜି ପୁରା ରସାଳ ମିଠା।
ରସାଳ ଜାଳ ଖାଇବା।
ଏ ହବ, ବୁଢା ଆସିବା ପୂର୍ବରୁ କାଠି କାମ ହବ।
ଓ କାଠି ବାବା, କାଠି ବାବା, କଣ ପାଟି ତୁଣ୍ଡ କିଛି ଶୁଭୁନି। ବାବା କି ମନ୍ତ୍ର ପଢୁଛନ୍ତି? ପୁରା ରଗଡ଼ିକିରି ଫୁଙ୍କ ମାରୁଛନ୍ତି ବାବା। ଓ କାଠି ବାବା, କାଠି ବାବା, ସ୍ୱର ଶବ୍ଦ ନାହିଁ ଘର ଭିତରେ। ବାବା କି ମନ୍ତ୍ର ପଢୁଥିଲା? ହିମାଳୟକୁ ପଳେଇଲା। ନାଇଁ, ଶଳା କବାଟ ଭାଙ୍ଗିବା ପାଇଁ ପଡିବ। ଶଳା ବାବା ନାହିଁ, ମିଛି ନାହିଁ, କୁଆଡ଼େ ଗଲା?
ବାବା ଏଠି ଏଇଟା ଶଳା କୋଉ ହେକା ଭଳିଆ ହଉଛି। ଏଇ ଓ କାଠି ବାବା, କାଠି ବାବା।
କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉଡ଼ା ଫୁଲକୁ ଦେଖିଲେ ନନି ଚମକି।
ମାରୁନି ବାବା, ଅଭିଶାପ ଦେବେ।
ଶଳା ରାଣ୍ଡୁଆ ବାବା।
ନା। ନା, କାଠି ଉପରେ ପ୍ରେସର ପଡ଼ିବ।
ସେ ଉପରେ ପ୍ରେସର ପଡ଼ିବ। ଏଇଟା ଶଳା ରାଣ୍ଡୁଆ ଶଳା, ଶଳା ସାତ ବନି ଏଣ୍ଡୁଅ ତୁ ଶଳା ବହୁ ରୂପରେ ଆଉଛୁ, ବୁଝିଲୁ? ବହୁ ରୂପୀ ଏଣ୍ଡୁଅ ତୁ ଶଳା। ଶଳା 1000 ଟଙ୍କା ଦେଲୁ, ମୋଠୁ ବୁଝି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରେ ହଳ କଲୁ।
ପାଣି ମଡେଇଛି, ତା ପଇସା ଦବ।
ଆସୁ ବେଡସିଟ୍ଟାକୁ ନଷ୍ଟ କରିଦେଲୁ।
ମୁଁ ୱାସିଂ ପାଉଡର ପକେଇ ସଫା କରିଦେବିନି, ବ୍ୟସ୍ତ କାଇଁ ହଉଛ?
ବୋପାର ୱାସିଂ ପାଉଡର କମ୍ପାନୀ ଅଛି ବା।
ତମେ ଆଣିକି ଦବ।
ଏଇ ଶଳା ବାହାରୁ।
ନହେଲେ ଲଣ୍ଡ୍ରିରେ ପକେଇଦବ।
ମାରୁନି ବାବା, ଅଭିଶାପ ଦବ।
ଏ ଶଳା ରାଣ୍ଡୁଆ ବାବା, ଇଏ କି ଅଭିଶାପ ଦବ? ଯା, ଯା, ଯା।
ଜାଣିଛନ୍ତି। ବାବା।
ଯା ପଳା।
ବାବା, ମନ ଦୁଃଖ କରନି, ପୁଣି ଆସିବ।
ମନ ଦୁଃଖ କଲେ କାଠିକା ବାହାରି ପାରିଲାନି।
ହଁ, କାନ୍ଦନି, ପୁଣି ଆସିବ ବାବା।
କାଲି ସାବିତ୍ରୀ ବ୍ରତ, ମୁଁ ଆସିପାରିବିନି।
କେବେ ଆସିବ?
ସଣ୍ଡେରେ ଆସିବି। ତମେ କାମ କରୁନ।
କଣ?
କାଠି ରଖ, କାମ ଚଳେଇ ଦବ।
ବାବା ଆସିବ କଣ ବେଡସିଟ୍ ଉଠିବ ପଡ଼ିବ?
ନା।